ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଶନିବାର ଦିନ ଓଡ଼ିଶାର ସର୍ବପ୍ରଥମ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହୋଇଛି। ଗଣଯୋଗାଯୋଗ ଶିକ୍ଷା କ୍ଷେତ୍ରରେ ଦୀର୍ଘ 50 ବର୍ଷ ଗାରିମାମୟ ଇତିହାସକୁ ଉତ୍ସବ ମାଧ୍ୟମରେ ଏକ ଆନ୍ତର୍ଜାତୀୟ ସମ୍ମିଳନୀ ଓ ପୂର୍ବ ଛାତ୍ରଛାତ୍ରୀମାନଙ୍କର ସମାବେଶର ଆୟୋଜନ କରାଯାଇଥିଲା। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ପୃଷ୍ଠପୋଷକତାରେ ଚଳିତ ମାସ 14ରୁ 16 ପର୍ଯ୍ୟନ୍ତ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ବିଭିନ୍ନ ଅତିଥି, ଶିକ୍ଷାବିତ୍ ଓ ପୂର୍ବ ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଯୋଗ ଦେଇଥିଲେ। ଶନିବାର ଦିନ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ଗଣମାଧ୍ୟମ ସଂସ୍ଥାର ଅଧ୍ୟକ୍ଷ ତଥା ବରିଷ୍ଠ ସାମ୍ବାଦିକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଗଣଯୋଗାଯୋଗ ଶିକ୍ଷା କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଥିବା ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ବିପି ସଞ୍ଜୟ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ବିଭାଗୀୟ ମୁଖ୍ୟ ଡକ୍ଟର ବନ୍ଦିତା କୁମାରୀ ପଣ୍ଡା ଓ ସମ୍ମିଳନୀର ପୃଷ୍ଠପୋଷକ ପ୍ରଫେସର ଗଣେଶ ସେଠୀ ମଞ୍ଚରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ସମାବେଶ ବିଭାଗକୁ ଉତ୍ସବ ମୁଖର କରାଇଛି। ଏହି ସମାବେଶ ଆଗକୁ ଛାତ୍ରଛାତ୍ରୀମାନଙ୍କର ନିଯୁକ୍ତି, ତାଲିମ, ଇଣ୍ଟର୍ଣ୍ଣସିପ୍ କ୍ଷେତ୍ରରେ ସହାୟକ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଗଣଯୋଗାଯୋଗ ବିଭାଗ 50 ବର୍ଷରେ ପଦାର୍ପଣ କରିଛି 1974 ମସିହାରୁ। ଏଇଟା ରାଜ୍ୟର ପ୍ରଥମ ଡିପାର୍ଟମେଣ୍ଟ, ଯୋଉଟାକି ରେଗୁଲାର ଡିପାର୍ଟମେଣ୍ଟ ବୋଲି ଆମେ କହିପାରିବା। ତେଣୁ ମୁଁ ବହୁତ ଗର୍ବିତ, ଆଜି 50 ବର୍ଷରେ ପଦାର୍ପଣ କରିଛି ଏବଂ ସମସ୍ତେ ଏତେ ସଂଖ୍ୟାରେ ଏଠି ଆସିଛନ୍ତି ଏବଂ ସମସ୍ତେ ଏଇଠିକାର ପ୍ରଡକ୍ଟ। ଏଠି ଅଧିକାଂଶ ଆପଣମାନଙ୍କ ଭିତରୁ ଏଇଠିକାର ଏଇ ଡିପାର୍ଟମେଣ୍ଟରୁ ନିଜ ବ୍ୟକ୍ତିତ୍ୱ ଗଢ଼ିକି ଯାଇଛନ୍ତି। ଆମେ ଏଇ ସମୟରେ ଆମେ ମନେ ପକେଇଲୁ ଆମ ଡିପାର୍ଟମେଣ୍ଟର ଯେତେ ଜଣ ବହୁତ ପୁରାତନ ଶିକ୍ଷକ ଯେତେ ଜଣ ଥିଲେ ଏବଂ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ପାଇଁ ଆମେ ଗୋଟେ ମେମୋରିଆଲ ଲେକ୍ଚର ବି ବନ୍ଦୋବସ୍ତ କରିଛୁ। ଆଉ ଏଇ ଅବସରରେ ଆମେ ଗୋଟେ 2 ଦିନିଆ କାର୍ଯ୍ୟ, 3 ଦିନିଆ ଇଣ୍ଟରନ୍ୟାସନାଲ କନଫରେନ୍ସ କରୁଛୁ। ସେଥିରେ ବହୁତ ଜଣଙ୍କୁ ଆମେ ଡାକିଛୁ। ଆଉ ଆଜି ଉଦ୍ଘାଟନରେ ଆମେ ମିଡିଆର ଭୀଷ୍ମ ପିତାମହ ବୋଲି କହିପାରିବା ଓଡ଼ିଶାରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆଜି ଆମେ ମୁଖ୍ୟ ଅତିଥି ଭାବେ ଏଠିକି ନିମନ୍ତ୍ରଣ କରିଥିଲୁ ଏବଂ ବିପି ସଞ୍ଜୟ ମଧ୍ୟ ଆଜି କି ନୋଟ୍ ସ୍ପିକର ଥିଲେ। ସିଏ ବି ଭାରତର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମିଡିଆ ଆକାଡେମିସିଆନ ହିସାବରେ। ତେଣୁ ଆମେ ଏଇ ଅକେଜନରେ ଆପଣମାନଙ୍କୁ, ମୁଁ ସମସ୍ତଙ୍କୁ ଏଥିପାଇଁ କଂଗ୍ରାଚୁଲେସନ୍ସ ଜଣାଉଛି। ଆଉ ମୁଁ ବହୁତ ଖୁସି, ଆମ ଡିପାର୍ଟମେଣ୍ଟରେ ସାତ ଜଣଙ୍କ ଭିତରୁ ଚାରି ଜଣ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଥିଲେ। ଆଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏଇ ବିଭାଗ ପାଇଁ ମୁଁ ବହୁତ ଗର୍ବିତ। ଆମ ଗୋଟେ ବହୁତ ସୁନ୍ଦର ଷ୍ଟୁଡିଓ ତିଆରି ହେଇଛି, ଯାହାକୁ କି ଆମେ ଫାଉଣ୍ଡେସନ ଡେରେ ଆମ ମନ୍ତ୍ରୀଙ୍କ ହାତରେ, ଉଚ୍ଚଶିକ୍ଷା ମନ୍ତ୍ରୀ ଆସିବାର ଅଛି, ତାଙ୍କ ହାତରେ ଆମେ ସେଟାକୁ ଲୋକାର୍ପଣ କରିବୁ, ସେଇ ବ୍ୟବସ୍ଥା ବି କରିବୁ। ଆମର ଗୋଟେ ବଢିଆ ସୁନ୍ଦର ଭର୍ଚୁଆଲ ଲାବୋରେଟୋରୀ ବି ଆମେ ଆଜି କରିଛୁ। ଭର୍ଚୁଆଲ ଲ୍ୟାବ୍ ବି ତିଆରି ହେଇଛି ଏଇ ଡିପାର୍ଟମେଣ୍ଟ ଟିଚର ମାନଙ୍କର ଏବଂ ପିଲାମାନଙ୍କର ସହାୟତାରେ। ତେଣୁ ଏଇସବୁକୁ ନେଇ ଆମେ ବହୁତ ଗର୍ବିତ ଏବଂ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଆଗକୁ ବହୁତ ସମୃଦ୍ଧ ହବ ଆକାଡେମିକ୍ସ ଦୃଷ୍ଟିକୋଣ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.